ଥରେ ଏ ଦୃଶ୍ୟ ଉପରେ ନଜର ପକାନ୍ତୁ, କିଭଳି ଭଙ୍ଗା ଯାଉଛି ନିଃସହାୟାର ଆମଦାନୀ ପନ୍ଥା, କିଭଳି ଉଜୁଡ଼ି ଯାଉଛି ଅନେକଙ୍କ ସ୍ୱପ୍ନ ଓ ଭବିଷ୍ୟତ। ଆଜି ଝାରସୁଗୁଡ଼ା ବେହେରାମାଲରୁ ବିଟିଏମ୍ ମଧ୍ୟରେ ଥିବା ଅନେକ ଦୋକାନ ଗୃହକୁ ଭାଙ୍ଗିଛନ୍ତି ଏନ୍ଏଚ୍ଏଆଇ କର୍ତ୍ତୃପକ୍ଷ। ଏହି ମାର୍ଗରେ ଏବେକୁ ରାସ୍ତା ପ୍ରଶସ୍ତୀକରଣ ନାଁରେ ଚାରିଥର ଏଭଳି ଦୋକାନ ଭଙ୍ଗା ଗଲାଣି, କିନ୍ତୁ ରାସ୍ତା ଯେତିକିକୁ ସେତିକି ରହିଛି।
ଆମର ପ୍ରସନ୍ନ ପଣ୍ଡା ଛକରୁ ଆମ ବେହେରାମାଲ ଛକ ପର୍ଯ୍ୟନ୍ତ NH 49, ଆଉ ତାର ଉଭୟ ପାର୍ଶ୍ୱରେ କିଛି ଅନଧିକାର ଭାବରେ କିଛି ଲୋକ ପୋଜିସନରେ ଥିଲେ, ଯେଉଁଟାକି ସ୍ଥାୟୀ ଅସ୍ଥାୟୀ ଦୋକାନ ଫୋକାନ କରିଥିଲେ। ତାକୁ ଯେହେତୁ ଏନ୍ଏଚ୍ର ଏକ୍ସଟେନସନ୍ ପ୍ଲାନ୍ ଅଛି, ତେଣୁକରି ତାକୁ ନିୟମ ଅନୁସାରେ ଭଙ୍ଗା ହେଉଛି।
ନୋଟିସଟା ହେଇଥିଲା, ସେ ବାବଦରେ ଆମେ ଗୋଟେ ମାନ୍ୟବର ହାଇକୋର୍ଟ ପାଖେ ଗୋଟେ ରିଟ୍ ପିଟିସନଟା ଫାଇଲ୍ କରିଥିଲୁ। ସେଟା ରିଟ୍ ପିଟିସନ୍ ନମ୍ବର ହେଉଛି 6812/2009। ସେଥିରେ।